ଭାରତୀୟ ସାହିତ୍ୟରେ ଏବଂ ବିଶ୍ୱ ସାହିତ୍ୟରେ ଏକ ଉଲ୍ଲେଖନୀୟ ସ୍ଥାନ ପ୍ରଦାନ କରିଛି। ସେଇଭଳିଆ ଉପନ୍ୟାସଟି ସେ ଆମକୁ ଦେଇପାରିଛନ୍ତି ଗୋପୀ ମହାନ୍ତି, ଏବଂ କୋରାପୁଟକୁ ଏତେ ସୁନ୍ଦର ଭାବରେ ସେ ସଜେଇଛନ୍ତି ଯେ ମୁଁ ଯେତେଥର ପରଜା ପଢ଼େ, ମୋତେ ଲାଗେ ମୁଁ ନୂଆ ନୂଆ କରି ଗୋପୀ ମହାନ୍ତିଙ୍କୁ ଆଉ ପରଜା ମାଧ୍ୟମରେ କୋରାପୁଟକୁ ଆବିଷ୍କାର କରୁଛି, କୋରାପୁଟକୁ ଦେଖୁଛି। ତ ମୋତେ 10 ମିନିଟ୍ ଟାଇମ୍ ଦିଆହେଇଛି, 10 ମିନିଟ୍ ଭିତରେ ମୋର ବକ୍ତବ୍ୟ ସାରିବି। ତେବେ ସେଠୁ କିଛି କୋଟେସନ୍ ଆଣିଲା ବେଳକୁ କାଳେ ମୋର କିଛି ଭ୍ରମ ହେବ, ଭ୍ରାନ୍ତି ହେବ, ଭୁଲ ହେବ, ସେଥିପାଇଁ ତାକୁ ମୁଁ ଲେଖିଦେଇଛି। ମୁଁ ଆପଣଙ୍କ ଆଗରେ ଏ ଲେଖା ମାଧ୍ୟମରେ ମୁଁ ମୋର ବକ୍ତବ୍ୟ ଉପସ୍ଥାପନ କରୁଛି। ପରଜା କ'ଣ ସତରେ ଗୋଟିଏ ଉପନ୍ୟାସ? ଗୋପୀନାଥ ମହାନ୍ତି କ'ଣ ଜଣେ ଔପନ୍ୟାସିକ? ପରଜା ପଢ଼ିବା ସମୟରେ ଲାଗେ ମୁଁ ପଢ଼ୁଛି କବିତା ଆଉ ଆବିଷ୍କାର କରୁଛି କବି ଗୋପୀନାଥ ମହାନ୍ତିଙ୍କୁ। ପରଜାର ଅନେକ ଧାଡ଼ି, ଅନେକ ଅନୁଚ୍ଛେଦ କୌଣସି ଚମତ୍କାର କବିତାଠୁ କମ୍ ନୁହେଁ। ମୋର ଅନୁଭବ ହୁଏ, ଏମିତି କେଉଁ କବି ଅଛି ଯିଏ ଛାତିରେ ହାତ ବାଡ଼େଇ ସ୍ପର୍ଦ୍ଧାରେ କହିବ, ମୁଁ ୟାଠୁ ଭଲ କବିତା ଲେଖିପାରିବି? ସାହିତ୍ୟରେ ସବୁଠାରୁ ବଡ଼ କଥା ହେଉଛି ନିଜ କୃତି ପ୍ରତି ଲେଖକର ବିଶ୍ୱସ୍ତତା। ପରଜାର ଅନେକ ବାକ୍ୟ, ଅନେକ ଧାଡ଼ି, ଅନେକ ଅନୁଚ୍ଛେଦ ଆଉ ପରିଚ୍ଛେଦ ମୋତେ ପୁଲକିତ କରିଛି, ଉଚ୍ଚକିତ କରିଛି, ଉଚ୍ଛ୍ୱସିତ କରିଛି।
ହ୍ୟାଲୋ।
କୋରାପୁଟରେ ଜନ୍ମ ହେଇ ମୁଁ କ'ଣ ଦେଖିପାରିଥିଲି କୋରାପୁଟକୁ ଯେମିତି ଗୋପୀନାଥ ମହାନ୍ତି ଦେଖିପାରିଛନ୍ତି ଆଉ ଲେଖିପାରିଛନ୍ତି ଏଇ ଉପନ୍ୟାସରେ?
ହଁ, ହଁ ସାର୍। ହଁ ସାର୍, ହଁ, ଟିକେ ପରେ ଫୋନ୍ କରିବି, ମିଟିଂରେ ବସିଛି ଟିକେ।
ଉପନ୍ୟାସ ଆରମ୍ଭର ପ୍ରଥମ ଧାଡ଼ିଟିକୁ ଆମେ ଲକ୍ଷ୍ୟ କରିବା।
ହଁ, ଟିକେ ପରେ। ହଁ, ଟିକେ। ହଁ।
କୋଟ୍, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଯେଉଁ ଭୟଙ୍କର ଧର୍ମଦୁଆର ଘାଟି ପଡ଼େ, ଏ ପାଖୁ 40, ସେ ପାଖୁ 50 ପାହାଡ଼ ଧକ୍କା ଧକ୍କି ହେଇ ମୁହାଁମୁହିଁ ଠିଆ ହେଇଥାନ୍ତି।
ଆଜ୍ଞା।
ମୋ ସମେତ ଆପଣମାନେ ସମସ୍ତେ ଏତେ ପାହାଡ଼ ଦେଖିଥିବା କୋରାପୁଟରେ, କିନ୍ତୁ ଏମିତି ଧକ୍କା ଧକ୍କି ହେଇ ମୁହାଁମୁହିଁ ଠିଆ ହେଇଥିବାଟା ମୁଁ ପ୍ରଥମ ଦେଖିଲି। ଚିନ୍ଦ୍ରି ଗାଁର ଖୋଲ ଭିତରୁ କୋରାପୁଟ ଦିଶେ ଗୋଟାଏ ବଡ଼ ହୁଙ୍କା ପରି, ସେଥିରେ ଛତୁ ଫୁଟିଛି। ଗୋଟାଏ ଲେଖାଏଁ ଛତୁ, ଗୋଟିଏ ଲେଖାଏଁ ବଡ଼ ଅଧିକାରୀଙ୍କ ଘର। ପଢ଼ିଲା ବେଳେ ଇଚ୍ଛା ହେଲା ମୁଁ ଆଉଥରେ ଚିନ୍ଦ୍ରି ଗାଁ ଯାଆନ୍ତି ଆଉ ସେଠି ଠିଆ ହେଇକି କୋରାପୁଟକୁ ଦେଖନ୍ତି। ବର୍ଣ୍ଣନା କି ଚମତ୍କାର, କେତେ ସୁନ୍ଦର ଶବ୍ଦଚିତ୍ର। ଏଠି ଉଇ ହୁଙ୍କା ଶାସନ ବ୍ୟବସ୍ଥାର ଫମ୍ପାତ୍ୱକୁ ସୂଚଉଛି କି? ପ୍ରଶ୍ନର ଉତ୍ତର ସ୍ୱତଃ ମିଳିଯାଏ ଉପନ୍ୟାସର ପରିସମାପ୍ତିରେ, ସାଧାରଣ ମଣିଷକୁ ଦୁର୍ଭାଗ୍ୟ ଓ ଦୁର୍ଗତିରୁ ରକ୍ଷା କରିବାରେ ପ୍ରଶାସନିକ କଳର ଭୂମିକାରୁ। ଅଳସୀ କ୍ଷେତ ସତେ ଯେପରି ଆଉଟା ସୁନା ଅଜଡ଼ା ହେଇଛି। ଯେଉଁମାନେ ବି କୋରାପୁଟରେ ଲେଖନ୍ତି, ଅଳସୀ କ୍ଷେତକୁ ଛାଡ଼ିକି କେହି ମଧ୍ୟ କଳ୍ପନା କରିପାରନ୍ତି ନାହିଁ। ତେବେ ଏଠି ଦେଖନ୍ତୁ କି ଚମତ୍କାର ଭାବରେ ବର୍ଣ୍ଣନା, ଆଉଟା ସୁନା ଅଜଡ଼ା ହେଇଛି। ଏବେ ଲାଗୁଛି ସତରେ ସେ ଅଳସୀର କ୍ଷେତ ନୁହଁ ତ ଆଉଟା ସୁନାର ଗୋଟେ କ୍ଷେତ। କୋରାପୁଟର ବର୍ଷା ଅନନ୍ୟ, ତାକୁ ଆମେ ଏବେ ବି ଉପଭୋଗ କରୁଛୁ। ତାଙ୍କ ବର୍ଣ୍ଣନାକୁ ଯିବା। କେତେବେଳେ ଛିଣ୍ଡା ମେଘର କଣା ବାଟେ ନେଳିଚା କସରା ମୁହଁରେ ସୂର୍ଯ୍ୟ ଟିକେ ଅନେଇ ଦେଇଯାଏ। ସେ କରୁଣ ଆଲୁଅ ଝରି ପଡ଼େ ତଳର ସବୁ ପୂର୍ଣ୍ଣତା ଉପରେ। ବିଲରେ ସୁଅ ପଡ଼ିଛି, ପାହାଡ଼ ଉପରୁ ମଣିଷ ଚଲାବାଟରେ ଗଡ଼ି ଗଡ଼ି ଝରଣା ଓହ୍ଲେଇ ଚାଲିଛି ସାବୁଜା ପାହାଡ଼ରେ ରୂପାର ପଇତା ପରି। କେବଳ କୋରାପୁଟର ରୂପ ବର୍ଣ୍ଣନାରେ ନୁହେଁ, ଜୀବନର ଛୋଟରୁ ଛୋଟ ପ୍ରାପ୍ତି, ବଡ଼ ବଡ଼ ବିଡ଼ମ୍ବନା ଆଉ ହତାଶା ପ୍ରତି ଲେଖକଙ୍କର ବିଶ୍ୱସନୀୟତା ଏତେ ଅଧିକ ଯେ ପରଜା ପଢ଼ିଲା ବେଳେ ମନେ ହୁଏ ଏହା କୌଣସି ନିର୍ଦ୍ଦିଷ୍ଟ ଜାତି କିମ୍ବା ଗୋଷ୍ଠୀର ଆଶା ନିରାଶା, ସ୍ୱପ୍ନ ଆଉ ସ୍ୱପ୍ନଭଙ୍ଗର କଥା ନୁହେଁ, ଏହା ଯେକୌଣସି ମଣିଷର ଅସହାୟତା ଓ ସଂଘର୍ଷର କଥା। ଏହା ଜିଲିବିଲିଙ୍କ ପ୍ରେମର ପ୍ରାପ୍ତି ଅପ୍ରାପ୍ତିର କଥା ନୁହେଁ, ଏକ ସାର୍ବଜନୀନ ଅନୁଭବ ଆଉ ଆବେଦନର କଥା। ଜୀବନର ଶତ ନିରାଶା ଭିତରେ ବି ଆଶାର ଫୁଲ ଫୁଟେ। କେଉଁଠାରେ ଅନ୍ଧାର ମିସ୍ମିସ୍ ତ ପୁଣି କେଉଁଠାରେ ଆଲୁଅ ଜକ୍ ଜକ୍। କୋଟ୍, ପ୍ରକୃତିର ବିରାଟ ହସ ଭିତରେ କଣିକାର ବିଷଣ୍ଣ ମୁହଁରେ ଭୁଲରେ ପଛେ ହସ ଫୁଟେ, ଆପଣାକୁ ମୁହୂର୍ତ୍ତେ ଭୁଲାଇ ଦିଏ, ବଞ୍ଚି ରହିବାର ସୁଆଦ ଅଛି। ଯେମିତି ରବି ଭାଇ କହିଲେ, ଏଇଟାକୁ ଆମେ ଅନୁଭବ କରିବା ଏଇ ବାକ୍ୟଟିକୁ, ବଞ୍ଚି ରହିବାରେ ବି ସୁଆଦ ଅଛି। କୁଆଁରୀ ଆଖିରେ ଅସୁମାରୀ ସ୍ୱପ୍ନ, ଅଥଚ ସ୍ୱପ୍ନ ଭଙ୍ଗ ଜନିତ ଶୂନ୍ୟତାକୁ ରଞ୍ଜାଟିକୁ ଓଟାରି ନେବାର ରୂପକଳ୍ପ ଦ୍ୱାରା ଚମତ୍କାର ଉପସ୍ଥାପନା କରାଯାଇଛି ଏହି ଉପନ୍ୟାସରେ। ଏହା କବିତା ହିଁ କବିତା। ଶୁଣନ୍ତୁ, ଏଇ ଦୁଇ ଭଉଣୀଙ୍କ କଳ୍ପନା ଗଢ଼ା କାଉଁରୀ ହାଡ଼ ହଜି ଯାଇଥିଲା। ତାଙ୍କ ଲଟାରେ ଫୁଲ ଊଣା ନାହିଁ, କିନ୍ତୁ ତଳର ରଞ୍ଜାଟିଏ କିଏ ଉଟାରି ଦେଇଛି। ଅସହାୟ ଅବସ୍ଥାର କି କାବ୍ୟିକ ପରିପ୍ରକାଶ! ପୁଣି ଦେଖନ୍ତୁ, ହାଟ ଦିନ ଲଦା ବଳଦ ଘେନି ଅନ୍ୟାନ୍ୟ ଗୋତିମାନଙ୍କ ସହିତ ମାଣ୍ଡିଆ ଜାନି ହାଟକୁ ଯାଏ। ବାଟ ଯାକ ଭାବି ଭାବି ଯାଏ, କାଜୋଡ଼ି ଯଦି ହାଟକୁ ଆସିଥିବ। ବାଟ କଟିଯାଏ, ହାଟ ସରେ, କାଜୋଡ଼ିର ଦେଖା ମିଳେନି। ଏଠି ଯେକୌଣସି ପ୍ରେମିକର ଉଦ୍ବିଗ୍ନତାର ସାବଲୀଳ ପ୍ରକାଶକୁ ଲକ୍ଷ୍ୟ କରାଯାଇପାରେ। କାରୁଣ୍ୟ ଓ ଆଶା ନିରାଶାର ଦ୍ୱନ୍ଦ୍ୱ, ଏଇଟା ହିଁ ତ କବିତା। ପରବରେ ସଜେଇ ହେଇ ଧାଙ୍ଗିଡ଼ିମାନେ ବାହାରକୁ ବାହାରନ୍ତି। ଦେଖଣାହାରୀର ମନେ ହୁଏ ଆର ଓଳିକ ନୂଆ ଲୁଗା ପିନ୍ଧି ପ୍ରଜାପତି ବେଶ ହୋଇ ଗାଁର ଧାଙ୍ଗିଡ଼ି ବାହାରନ୍ତି। ଲୁହାର ରଙ୍ଗ ଲୁଗା ସରି ଲୁଗାର ରଙ୍ଗ ପ୍ରାଣରେ ଲାଗେ। ଲକ୍ଷ୍ୟ କରନ୍ତୁ, ଲୁଗାର ରଙ୍ଗ ପ୍ରାଣରେ ଲାଗେ, ତାମାନେ ପ୍ରାପ୍ତିର ବର୍ଣ୍ଣାଢ୍ୟତା ଅନ୍ତର ଆଉ ମଣିଷର ଅନୁଭବକୁ ଛୁଇଁଯାଏ। The colour of the cloth impinges into soul. Paraja ଉପନ୍ୟାସରେ ପ୍ରେମ ଅତି ସୁନ୍ଦର ଭାବରେ ଚିତ୍ରିତ ହେଇଛି। ପ୍ରେମର ସେଇ ଅନନ୍ୟ ଅନୁଭବ ଲକ୍ଷଣୀୟ। କୋଟ୍, ମଣିଷର ଜୀବନରେ ଭଲ ପାଇବା ଅନେକ ଥର ଆସେ, ଆସେ ପ୍ରତି ମୁହୂର୍ତ୍ତରେ, ଅସଂଖ୍ୟ ତାର ରୂପ, କିନ୍ତୁ ପହିଲି ଭଲ ପାଇବାର ସଜ ସରାଗ ଝଲକରେ ଆସି ଝଲକରେ ଯାଏ। ଜୀବନର ଧୂସରା ବାଟରେ ସେ ଆଉ ଦେଖା ପଡ଼େ ନାହିଁ। ଏଠି ଭଲ ପାଇବାର ବ୍ୟାପ୍ତି ଆଉ ଗଭୀରତାକୁ ଲକ୍ଷ୍ୟ କରାଯାଇପାରେ। କେତେ ଉଦାର ଆଉ କେତେ ସମ୍ବେଦନାମୟ। ସେହି ଥିଲା ପହିଲି ଭଲ ପାଇବା, ଯାହାର ଉଦାର ପୃଷ୍ଠପଟ ରାତି ଶେଷରେ ନିସ୍ତବ୍ଧ ଶାନ୍ତ ବିସ୍ତୃତି, ଯାହାର ବିବର୍ତ୍ତନ ଅନ୍ଧାର ଶେଷରେ ନୂଆ ଆଲୁଅର ଉନ୍ମେଷ। ସେହି ଧୂସରା ବାଟ ସରେ ନାହିଁ। ହଠାତ୍ ପୁଣି କେବେ ରାତି ଓହ୍ଲାଏ, ସବୁ ନିଭିଯାଏ, ଦିନର ଝୁଲାମୁଣି ଖାଲି ପଡ଼ିଯାଏ, ଫାଙ୍କା ମୁଠା ହାଲୁକା ହେଇ ବାହାରି ଆସେ। ଶୂନ୍ୟତାର କି ଚମତ୍କାର ଚିତ୍ରଣ! ଏକ ପରିପୂର୍ଣ୍ଣ କବିତାର ଆର୍ଦ୍ରତାରେ ପାଠକକୁ ସିକ୍ତ କରେ। ଜୀବନର ଜଟିଳତା ରୂପ ପାଉଛି ଚିତ୍ରକଳ୍ପ ମାଧ୍ୟମରେ। କୋଟ୍, ବାଉଁଶ ତାଟିର କବାଟ, ସେଥିରେ ଅରଗଳି ପଡ଼ି ବନ୍ଦ ହେଇଛି। ତାଟି କବାଟରେ ଦୁଇ ଧାଡ଼ି ଉଇ ମାଟି ଧୀରେ ଧୀରେ ଉପରକୁ ଚଢୁଛି। ତାଟି କବାଟରେ ଦୁଇ ଧାଡ଼ି ଉଇ ମାଟି ଧୀରେ ଧୀରେ ଉପରକୁ ଚଢୁଛି। ମାଟି ପିଣ୍ଡା ଧୀରେ ଧୀରେ ଫାଟୁଛି, ଶୀତଦିନେ ଓଠ ପରି। ମାଟି ପିଣ୍ଡା ଧୀରେ ଧୀରେ ଫାଟୁଛି, ଶୀତଦିନେ ଓଠ ପରି। ଜୀବନକୁ ଶୂନ୍ୟତା ଗ୍ରାସ କରୁଛି ଧୀରେ ଧୀରେ। କବାଟ ତଳୁ ଉଇ ଧରିଛି, ଯେଉଁଠି ଟିକେ ବସି ହୁଅନ୍ତା ପିଣ୍ଡାରେ, ସିଏ ବି ଫାଟି ଫାଟି ଯାଉଛି। ଜୀବନର ନିଅଁ ଚହଲି ଯାଉଛି। କି କରୁଣ, କି କାବ୍ୟିକ ପରିପ୍ରକାଶ! ତାପରେ ଯୋଉ ନିମ୍ନୋକ୍ତ ପଙ୍କ୍ତିଟି ମୁଁ ପଢ଼ିବି, ତାହା ନିଜେ ହିଁ ଗୋଟେ ଚମତ୍କାର କବିତା। ଶୁଣନ୍ତୁ। ସେଠି କାଉ ରଡ଼େ ନାହିଁ, ସେଠି କୁକୁଡ଼ା ଖୁଣ୍ଟେ ନାହିଁ, ସେ ଖାଲି ଗୋଟିଏ ଖାଲି ଘର, ଶୁକ୍ରୁଜାନିର ଘର। ପଛଆଡ଼େ ଗୋଟିଏ ହାଁ ହାଁ କ୍ଷେତ, ସେଥିରେ ପିରି ଘାସ ଗଜୁରି ଗଜୁରି ଶୁଖୁଛି। ଦରମଲା ଚାକୁଣ୍ଡା ଆଉ କୋରାପୁଟିଆ ବୁଟାର ଥୁଣ୍ଟା ଠିଆ ହେଇ ରହିଛି। ଛାଇର ଗତିରେ ସମୟର ମାପ ପଡୁଛି। ଏବେ ଦେଖିବା କି ବାଗରେ ସାହୁକାର ଗାଁକୁ ଆସନ୍ତି। ଚମତ୍କାର ବ୍ୟଞ୍ଜନା। କୋଟ୍, ବେଳେ ବେଳେ ବଣିପଲ ଝିଣ୍ଟିକା ଖୋଜି ଆସନ୍ତି। କ୍ଷେତରେ ଚହଳ ପଡ଼େ, ଚଢ଼େଇ ଉଡ଼ିଯାଆନ୍ତି। ମଲା ହଜିଲାଙ୍କ ଶୋକରେ ଜିଅନ୍ତା ଝିଣ୍ଟିକା ଚିଁ ଚିଁ କାନ୍ଦନ୍ତି। ପାଖ କ୍ଷେତରୁ ଚଷା ଚହଳ ଶୁଭେ, ଧୂଳି ଉଡ଼ିଆସେ। ଦିନ ରାତି ଖାଲି ଘର, ଖାଲି କ୍ଷେତ ଠିଆ ହେଇଥାଏ। ଏଠି ବଣିପଲ ହେଉଛନ୍ତି ସାହୁକାର। ଉଦ୍ଧୃତିଟି ନିର୍ଦ୍ଦୟ ବ୍ୟବସ୍ଥା ପ୍ରତି ଏକ ଅସହାୟ ଆକ୍ଷେପ, ଯାହା ଝିଣ୍ଟିକା ମାରି ବଣି ପୋଷିବା ପରି। ଏହା ଏକ ସମ୍ପୂର୍ଣ୍ଣ କବିତା ନୁହେଁ କି? କୋଟ୍, ସଂସ୍କାର ଅନେକ କଥାରେ ନେଚିବାକୁ, ନାହିଁ କରିବାକୁ ଶିଖେଇଛି, କିନ୍ତୁ ସେ ସବୁ ରହିଛି ମନରେ, ରକ୍ତରେ ତାର ଗାର ପଡ଼ିନାହିଁ। ଯୌବନର ରୁଚି ଆବଶ୍ୟକ ଭିତରେ ସମାଜ ଗଢ଼ା ବୁଢ଼ା କଠୋରତା କେଉଁ କଣରେ ମାଡ଼ି ମୋଡ଼ି ହେଇ ପଡ଼େ। କଠୋରତା ଶବ୍ଦ ପୂର୍ବରୁ ସେ ବୁଢ଼ା ଶବ୍ଦର ପ୍ରୟୋଗ କରିଛନ୍ତି। କଠୋରତା ଶବ୍ଦ ପୂର୍ବରୁ ଯେଉଁ ବୁଢ଼ା ଶବ୍ଦର ପ୍ରୟୋଗ କରାଯାଇଛି, ଏହା କଠୋରତା ବିପକ୍ଷରେ ଯେଉଁ ପ୍ରତିବାଦର ସ୍ୱର ଶୁଣାଏ, ତାହାକୁ ଆମେ ସମସ୍ତେ ଏଠି ଲକ୍ଷ୍ୟ କରିପାରୁଛନ୍ତି। ଶୂନ୍ୟ ମଣିଷଟେ ଜୀବନରେ ପୂର୍ଣ୍ଣତା ଖୋଜିଲା ବେଳକୁ ସଂସ୍କାର ଶୁଚିତା ପାପ ପୁଣ୍ୟ କିଛି ଖୋଜେ ନାହିଁ। ସେ କହୁଛନ୍ତି ଲେଖକ, ଜୀବନରେ ପୂର୍ଣ୍ଣତା ଭିତରେ ଦୋଷ ଅଦୋଷ ସବୁ ଭୁଲିଯାଏ, ଭୁଲି ହୁଏ। ଆକାଶରେ ମେଘ ଦୁଲ ଦୁଲ ହେଲେ ହଜିଲା କଥା ମନେ ପଡ଼େ। ଅତୀତ ସ୍ୱପ୍ନ ଭରା ମହୁଫେଣା ଆଉ ଭବିଷ୍ୟତ ଅସ୍ପଷ୍ଟ ଦିଶେ କିମ୍ବା ଆଖିକୁ ଜମା ଦିଶେ ନାହିଁ। ପାହାଡ଼ ଦେଶରେ ଏବେ ମେଘର ନାଚ। ଲେଖକ ଲେଖୁଛନ୍ତି, ପାହାଡ଼ ଦେଶ ହାଉଳି ଖାଏ। ରାତି ହେଲେ ଯେତେ ପ୍ରକାର କେଁକଟର ଶବ୍ଦ ଆଉ ମଝିରେ ମଝିରେ ରୁନ୍ଧି ରଖା କାନ୍ଦଣାର ଝଙ୍କାର ପରି ଶବ୍ଦ କରି ପାଣି ମିଶା ପବନ ଖୋଜିଲା ଖୋଜିଲା ପରି ଥରେଇ ହଲେଇ ମାଡ଼ି ଚାଲେ।
ବଡ଼ ଗଛର ପତ୍ର ସନ୍ଧିରେ ପାଣି ବୁନ୍ଦା ଝରି ପଡ଼େ ଟପର ଟପର। ଅନକୋଟ। ବର୍ଷାର ଚିତ୍ରରେ ଦିଶେ ମନ ଗୋହିରୀର ସବୁ ଅପୂର୍ଣ୍ଣତା, ସବୁ ଅଭାବ। ଜୀବନଟା ଅନ୍ଧାରର ହାଣ୍ଡିକଳା। ବର୍ଷା ମନ ଭିତରେ ସବୁ ଫାଙ୍କ, ସବୁ ଖାଲି ଜାଗା ପଦାକୁ ବାହାର କରି ଆଣେ। କେତେ ବେଦନାୟିତ, କେତେ କରୁଣ ଏ ଚିତ୍ର। କୋଟ୍, ପୁରୁଣା ଦରଜ ପୁଣି ବାହାରେ, ଫମ୍ପା ଅସ୍ତିତ୍ୱଟା ଟଣକି ଉଠେ ହୁସୁହୁସିଆ ପବନରେ ମଶାଣିର ମୁଣ୍ଡ ହାଡ଼ ପରି। ପୁଣି ଶୁଣନ୍ତୁ, ଫମ୍ପା ଅସ୍ତିତ୍ୱଟା ଟଣକି ଉଠେ ହୁସୁହୁସିଆ ପବନରେ ମଶାଣିର ମୁଣ୍ଡ ହାଡ଼ ପରି। ଅନକୋଟ। ଏମିତି ଅନ୍ତଃସାର ଶୂନ୍ୟ ଜୀବନ କେତେ କ୍ଲେଶମୟ। ଗାଳ୍ପିକ କହୁଛନ୍ତି, ଆପେ ଆପେ ଭାବି ହୁଏ ଦିନ ଦିନକର କଥା, ଦିନ ଗଡ଼ି ଚାଲିଛି, ବାଉଁଶର ଗଣ୍ଠି ପରି କେବଳ ସେ ଗଣ୍ଠି ହେଇଯାଇଛି, ବାଉଁଶର ଗଣ୍ଠି ପରି କେବଳ ସେ ଗଣ୍ଠି ହେଇଯାଇଛି, ତୁଚ୍ଛା ଲଣ୍ଡାଟା ମେଞ୍ଚାଏ ବୋଲି ପତ୍ର ନାହିଁ। ଅନକୋଟ। ତଥାପି ଜୀବନରେ ଥାଏ ଅସରନ୍ତି ଅନୁଭବ, ପ୍ରେମର ଅନୁଭବ, ରୋମାଣ୍ଟିକ୍ ଫିଲିଙ୍ଗସ୍ ଆସୁଛି, ପୁଣି ଅନ୍ତର୍ହିତ ହେଉଛି। ଏଠି ବାକ୍ୟ ବିନ୍ୟାସକୁ ଯିବା। କିନ୍ତୁ ସଞ୍ଜବୁଡ଼େ କେହି ନାହିଁ। ସକାଳର ଲାଜର ଧାରଣାରେ ଆନନ୍ଦ ଥିଲା ଛପି ଛପିକା, ସଞ୍ଜରେ ସେ ଭାବ ହଜିଯାଇଛି ସତେ ସତେ, କେହି ତାକୁ ଖୋଜିବାକୁ ଲୋଡ଼ିବାକୁ ଆସିବେ ନାହିଁ। ଅନକୋଟ। ତା ପର ବାକ୍ୟ ଗୁଡ଼ାକ ଗୋଟେ କବିତା। ନନ୍ଦୀବାଲି, ବିଲି, ଘର, ଗାଁ, କ'ଣ ଭାବୁଥିବ ବାପା? ଓହ, ଯାଉ, ସବୁ ଭୁଲି ହେଇଯାଉ, ଯାଉ। ଅଧରାତିରେ ଫାଳିକିଆ ଚିରୁଡ଼ିକିଆ ଜହ୍ନଟାଏ ତୁନି ହୋଇ କେତେବେଳେ ବାହାରି ପଡ଼େ। ଦାଣ୍ଡ ଆଗରେ ଡେଙ୍ଗା ଡେଙ୍ଗା ନାଲି କଦଳୀ ଗଛଗୁଡ଼ାକର ଚିରା ଚିରା ପତ୍ର ସନ୍ଧିରେ ଆଲୁଅ ଝିଲିଝିଲି କରେ। ଖମାର ଧାଉଡ଼ିର ଭିତର ଆଡ଼ୁ କେଉଁ ପାଖେ ଟିକିଏ ସଳଖ ହୋଇ ଗୋଟେ ବାଟେ ଅନ୍ଧାର ଗୁଡ଼ାକ ପାତଳା ହେଇଯାଏ, ଟିକିଏ ଆଲୁଅ ଫିଟେ, ଲାଗେ ଯେପରିକି ଏଇ ନିବୁଜା କୋଠରୀ ଭିତରୁ ରୁନ୍ଧି ରଖା କାନ୍ଦଣାରୁ ଟିକିଏ ପଦାକୁ ବାହାରି ଆସୁଛି। ପୁରୁପୁରୁକା ବଉଦ ଭିତରେ ସାଇଁ ସାଇଁ ଡଙ୍ଗା ବାହି ଚାଲେ। ଚିତ୍ର ଆଉ ଦୃଶ୍ୟ, ଦୃଶ୍ୟ ଆଉ ଚିତ୍ର। ଏଠି ରୁନ୍ଧି ରଖା କାନ୍ଦଣା ଟିକେ ପଦାକୁ ବାହାରି ଆସୁଛି, ମାନେ ଜବରଦସ୍ତ ଅଟକେଇ ଦେଇଥିବା ଗୋଟେ କୋହ ବାହାରି ଆସୁଛି। ଆଉ ତା ପର ଚିତ୍ରଟା ଜହ୍ନ ବଉଦ ଭିତରେ ସାଇଁ ସାଇଁ କରିକି ଡଙ୍ଗା ବାହିକି ଚାଲି ଯାଉଛି। ନାରୀ ହୃଦୟର ବିପର୍ଯ୍ୟସ୍ତ ଆଶା ଓ ବିଧ୍ୱସ୍ତ ଭରସା କିଭଳି ସଜଳ କରୁଣ ଭାବେ ଝରି ଆସିଛି ଗୋପୀ ମହାନ୍ତିଙ୍କ ଲେଖନୀରୁ, ତାହା ଅନୁଭବ୍ୟ ନିମ୍ନୋକ୍ତ ବାକ୍ୟମାନଙ୍କରେ। ସେ ଯାହାର ନାଁ ଧରି ହୁଏ ନାହିଁ, ଅଥଚ ଯାହାର ନାଁଟା ଛାଡ଼ିଦେଲେ ଜୀବନ ଗୋଟାକ ଖାଲି ବାଲି ଅପନ୍ତରା, ଏ ମୁଣ୍ଡୁ ସେ ମୁଣ୍ଡ। ଏମିତି ଅନେକ ଚିତ୍ର, ଅନେକ ଦୃଶ୍ୟ ସେ ଉପନ୍ୟାସରେ ଭର୍ତ୍ତି ହେଇ ରହିଛି। ପଢ଼ିଲା ବେଳକୁ ଆମକୁ ଲାଗୁଛି ସତେ ଯେମିତି କୋରାପୁଟକୁ ଆମେ ଆଉଥରେ ଦେଖି ଦେଖି ଯାଉଛୁ, ମଣିଷମାନଙ୍କୁ ଆଉଥରେ ଚିହ୍ନି ଚିହ୍ନି ଯାଉଛୁ। ଏତେ ନିଭୃତ ଅନୁଭବ, ଏତେ ଚମତ୍କାର ଭାବରେ ଉପସ୍ଥାପନା କରିବା କଳା କୁଶଳତାରେ ସେ ଅନନ୍ୟ। ମୋତେ 10 ମିନିଟ୍ ସମୟ ଦିଆଯାଇଥିଲା, ତେଣୁ ମୁଁ ଏଇଠି ମୋର ବକ୍ତବ୍ୟ ସାରୁଛି। ଧନ୍ୟବାଦ।
କାହିଁକି ମଣିଷ ବଞ୍ଚି ରହେ, କି ସୁଖ ପାଏ, ଖାଲି କଲବଲ। ଘରେ ଥିଲେ ଘର ଦିଶେ ନାହିଁ, ଦୂରରୁ ବାରି ହୁଏ।